ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ରେ ଭାରତ ନିଶ୍ଚିତ ବିଜୟ ହାସଲ କରିବ, ଏ କଥା ଆପଣଙ୍କର ଯେଉଁ କ୍ରିକେଟ ଖେଳାଳିମାନେ ଅଛନ୍ତି ସେମାନେ ଆଶା ରଖିଛନ୍ତି ଏବଂ ଭାରତ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ଭାରତୀୟ ଦଳ ନିଶ୍ଚିତ ଭାବରେ ଆଜି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ଭାରତ ଯେଉଁ ବିଜୟ ହାସଲ କରି ଆସୁଛି ତା ପରମ୍ପରାକୁ ଆଜି ବଜାୟ ରଖିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ଜିତେଗା ଜିତେଗା ଇଣ୍ଡିଆ ଜିତେଗା। ଏଠି କୋଚ୍ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଦେଖନ୍ତୁ, ଆଜିର ମ୍ୟାଚ୍ ଯେତେ ବି ମ୍ୟାଚ୍ ହେଲା, ଆଜିର ମ୍ୟାଚ୍ଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନ୍ୟୁଜିଲାଣ୍ଡ ଗୋଟେ ମ୍ୟାଚ୍ ହାରିନି, ସେ ପଏଣ୍ଟ ଟେବୁଲରେ ଟପ୍ରେ ଅଛି। ଇଣ୍ଡିଆ ବି ଗୋଟେ ମ୍ୟାଚ୍ ହାରିନି, ତାର ବିଜୟ ଲକ୍ଷ୍ୟଟା ମାନେ ହାସଲ କରି ସେକେଣ୍ଡ ଟପ୍ରେ ଅଛି। କିନ୍ତୁ ଆଜିର ଡିସାଇଡ଼ିଂ ମ୍ୟାଚ୍ଟା ରହିବ କି କିଏ ଟପ୍ରେ ରହୁଛି ଆଜିର ମ୍ୟାଚ୍ରେ। ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ ହେବ, ଯେହେତୁ ମ୍ୟାଚ୍ଟା ଅଛି ଧର୍ମଶାଳାରେ, ଆମର ଟିକେ ମାନେ ୱିଣ୍ଟର ଟାଇପ୍ର, ଥଣ୍ଡା ଟାଇପ୍ର ମାହୋଲଟା ରହିବ। ପେସ୍ ବୋଲରକୁ ଶୁଏଇବ, ଆମ ଟିମ୍ ଜିତିବ, ଡେଫିନେଟଲି ମ୍ୟାଚ୍ ଜିତିବ ଆମର।
ସ୍କୋର କ'ଣ ରହିବ? ବ୍ୟାଟିଂ କିଏ କରିବ, କ'ଣ?
ଯଦି ଇଣ୍ଡିଆ ଟସ୍ ଜିତିକି ଚେସ୍ ତ କଲେ ମୋ ହିସାବରେ ଟିକେ ବେଟର୍ ରହିବ, କାହିଁକି ପେସ୍ ବୋଲର ହାତରୁ ବଲ୍ ସ୍ଲିପ୍ ହେବ, ଡ୍ୟୁ ଫ୍ୟାକ୍ଟର ବହୁତ ରହିବ। ଡେଫିନେଟଲି ଇଣ୍ଡିଆ ଯଦି ଟସ୍ ଜିତୁଛି, ଚେସ୍ କରୁ, ବୋଲିଂ କରୁ ପ୍ରଥମେ ଡେଫିନେଟଲି, ଆଉ ସେମାନେ 250 260 ଭିତରେ ରଖିବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ଏଠି କ୍ରିକେଟ ଖେଳାଳି ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜିର ଯେଉଁ ମ୍ୟାଚ୍ ଅଛି ଆମର ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର, ଦେଖନ୍ତୁ ଆମ ଇଣ୍ଡିଆ ଆମ ପୁରା ଫର୍ମରେ ଅଛି। ଯେତେ ଯାହା ହେଲେ ଆମର ଇଣ୍ଡିଆର ବୋଲିଂ ଆଟାକ୍ ବି ଭଲ ଅଛି ଆଉ ବ୍ୟାଟିଂ ଆଟାକ୍ ବି ଭଲ ଅଛି। ତ ଯେତେ ଯାହା ହେଲେ ଯଦି ଇଣ୍ଡିଆ ଆଜି ପ୍ରଥମ ବ୍ୟାଟିଂ କରୁଛି, ତ ନୂଆ ବଲ୍ଟା ଯେମିତି ଭଲ ଷ୍ଟାର୍ଟ ସବୁ ମ୍ୟାଚ୍ରେ ଦେଉଛନ୍ତି, ସେମିତି ଭଲ ଷ୍ଟାର୍ଟ ଦେବେ। ଆଉ ଯଦି ବୋଲିଂ ଆସୁଛି ତ ପେସ୍ ବୋଲାର ଆମର ସିରାଜ ଅଛନ୍ତି, ବୁମରା ଅଛନ୍ତି, ଯେମିତି ଭଲ ଷ୍ଟାର୍ଟ ଦେବା କଥା ସେମିତି ଦେଲେ ଇଣ୍ଡିଆକୁ ଭଲ ଆସିବ।
କାହାର ଭଲ ବ୍ୟାଟିଂ ବୋଲିଂ କ'ଣ ହେବ, ଇଣ୍ଡିଆ ପ୍ଲେୟାରଙ୍କ ଭିତରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବ୍ୟାଟିଂରେ କହିଲେ ଦେଖ, ସବୁ ପ୍ଲେୟାର ମାନେ ଭଲ ଫର୍ମରେ ଅଛନ୍ତି। ଯେମିତି ଦେଖ, ବିରାଟ କୋହଲି ଆମର ପଛ ମ୍ୟାଚ୍ଟା 100 ମାରିକିନା ଆସୁଛନ୍ତି ଏବେ, ତ ତାଙ୍କ ଉପରେ ଟିକେ ବେଶୀ ନଜର ଥିବ। ଆଉ ଆମର ତଳେ ଯେଉଁ ଅଲରାଉଣ୍ଡର ମାନେ ଅଛି, ତାଙ୍କୁ ବହୁତ ବହୁତ ମ୍ୟାଚ୍ ହେଲା ତାଙ୍କୁ ମିଳିନାହାନ୍ତି ଏତେ ଭଲରେ ବ୍ୟାଟିଂ, ମାନେ ଯେମିତି ପାଣ୍ଡ୍ୟା ଫାଣ୍ଡ୍ୟା ମିଳିନି।
ତାପରେ ଆପଣ କ'ଣ କହିବେ?
ଆଜି ହେଉଛି high voltage match, India New Zealand match. ଆଉ ଆର ବର୍ଷ ବି ଯେଉଁ ବଦଲାଟା ରହିଛି, ସେ ବଦଲା ବି ଏଇଥର ନେବ ଭାରତ। ଆଉ ଏଥର ଭଲ ମ୍ୟାଚ୍ ହେବ। ଆଉ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଛନ୍ତି, ସବୁ ଫର୍ମରେ ଅଛନ୍ତି। ଆଉ ବୋଲରମାନେ ଏଥର ବହୁତ ଫର୍ମରେ ଅଛନ୍ତି, ତ ସେମାନେ ବହୁତ ଭଲ କରିବେ।
ସ୍କୋର କ'ଣ ରହିବ ଆଶା କରୁଛନ୍ତି?
ଇଏ ଆଜି ସ୍କୋର ରହିବ, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, 320 330 ପାଖାପାଖି ରହିବ, ଏଥିରେ ଭଲ ହେବ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଏଠି ଆଉ କିଛି କ୍ରିକେଟ ଖେଳାଳି ଅଛନ୍ତି, କ'ଣ କହିବେ?
ଇଣ୍ଡିଆ ଜିତିବ, ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି।
ଇଣ୍ଡିଆ।
ତ
ନିଶ୍ଚିତ ଭାବରେ କ୍ରିକେଟ ଖେଳାଳିମାନେ ବେଶ ଉତ୍ସାହିତ ଅଛନ୍ତି। ଖାଲି କ୍ରିକେଟ ଖେଳାଳି ନାହିଁ, କ୍ରିକେଟ ପ୍ରେମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଭାରତୀୟ ଦଳ ଆଜି ନିଶ୍ଚିତ ବିଜୟ ହାସଲ କରିବ, ଏ ଆଶା ଏବଂ ବିଶ୍ୱାସ ସେମାନଙ୍କର ରହିଛି ଏବଂ ଭାରତୀୟ ଦଳକୁ ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛନ୍ତି। ଆଜିର ମ୍ୟାଚ୍ରେ ଭାରତ ନିଶ୍ଚିତ ବିଜୟ ହାସଲ କରିବ, ଏ କଥା ଆଜି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ସମସ୍ତେ ଆଶା ରଖିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।